ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଆଜି ଜାନୁଆରୀ 1, 2021 ମସିହା। ମୁଁ ଧୀରେନ୍ଦ୍ର କୁମାର ଡନସନା, ମ୍ୟାନେଜିଂ ଡାଇରେକ୍ଟର, ବୈକୁଣ୍ଠ ନ୍ୟୁଜ୍। ଆଜି ଜୀବନ ଜୀବିକା କାର୍ଯ୍ୟକ୍ରମରେ ଆମ ନୂଆପଡ଼ା ଅଞ୍ଚଳର ଆବଲର ବୃଦ୍ଧ ବନିତାକୁ ନୂତନ ବର୍ଷରେ ଅନେକ ଅନେକ ଶୁଭେଚ୍ଛା ସହିତ ଅଭିନନ୍ଦନ ଜଣାଉଛି। ଆଜି ଆମ ଜୀବନ ଜୀବିକା କାର୍ଯ୍ୟକ୍ରମରେ ଏପରି ବ୍ୟକ୍ତିତ୍ୱ ସହିତ ଆମେ ସାକ୍ଷାତକାର କରିବୁ, ଯିଏକି ଏକାଧାରରେ ଜଣେ ଚିକିତ୍ସକ, ସାହିତ୍ୟିକ, ଲେଖକ, ସୁବକ୍ତା ତଥା ଏ ଖଡ଼ିଆଳ ଅଞ୍ଚଳର ହୋମିଓପାଥିକ ଚିକିତ୍ସା କ୍ଷେତ୍ରରେ ପ୍ରଚାର ପ୍ରସାର କରିବା ସହିତ ରୋଗୀମାନଙ୍କ ସେବାକୁ ମାଧବ ସେବା ଭାବି ନିଜ ଜୀବନକୁ ଯିଏକି ଉତ୍ସର୍ଗୀକୃତ କରିଦେଇଛନ୍ତି, ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ଆମ ଖଡ଼ିଆଲ ବିଜ୍ଞାପିତ ଅଞ୍ଚଳ ମେଡ଼ିକାଲ ଅଫିସର ଡକ୍ଟର ସିଦ୍ଧାର୍ଥ କୁମାର ମହାପାତ୍ର। ତାଙ୍କୁ ବୈକୁଣ୍ଠ ନ୍ୟୁଜ୍ ତରଫରୁ ତଥା ଏ ନୂତନ ବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଡକ୍ଟର ମହାପାତ୍ର 1990 ମସିହାରୁ ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦରେ ହୋମିଓପାଥିକ ଚିକିତ୍ସା ଡାକ୍ତର ଭାବରେ କାର୍ଯ୍ୟରତ। ସେ ଅନେକ ଜାତୀୟ ଆନ୍ତର୍ଜାତିକ ସେମିନାରରେ ଯୋଗଦାନ କରି ସନ୍ଦେହ ପ୍ରତିପାଦନ କରି ଉଚ୍ଚ ପ୍ରଶଂସିତ ହୋଇଅଛନ୍ତି। ଜଣେ ସାହିତ୍ୟିକ, ଜଣେ ଲେଖକ ଭାବରେ ସେ 8 ଗୋଟି ନାଟକ ରଚନା କରିଛନ୍ତି, ଯାହାକି ବିଦ୍ୟାଳୟରେ ଛାତ୍ରଛାତ୍ରମାନଙ୍କ ଦ୍ୱାରା ସେଟା ମଞ୍ଚସ୍ଥ ହୋଇସାରିଛି। ତା ସହିତ ଆମ ଖଡ଼ିଆଳ ଅଞ୍ଚଳରେ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ବା ସ୍ୱାସ୍ଥ୍ୟର ସଚେତନ ପାଇଁ ସେ ଏକ ପତ୍ରିକା ଉନ୍ମୋଚନ କରିଛନ୍ତି, ଯାହାକୁ ଆମେ ସ୍ୱାସ୍ଥ୍ୟ ପତ୍ରିକା ବା ସ୍ୱାସ୍ଥ୍ୟ ସନ୍ଦେଶ ଆମେ କହୁ। ସେଇ ସ୍ୱାସ୍ଥ୍ୟ ପତ୍ରିକାର ବା ସ୍ୱାସ୍ଥ୍ୟ ସନ୍ଦେଶର ସମ୍ପାଦକ ଅଛନ୍ତି। ଡାକ୍ତରଙ୍କର ଆଉ ଗୋଟେ ବଡ଼ କଥା ଯେ ସେ ବା ଖୁସିର କଥା ବା ଏ ଅଞ୍ଚଳର ଗୋଟେ ଗର୍ବ କଥା ଯେ ମାନସିକ ଅବସାଦରେ ହୋମିଓପାଥିକ ଚିକିତ୍ସା ଉପରେ ଗବେଷଣା କରି ସେ PhD ଲାଭ କରିଛନ୍ତି ବା ଡକ୍ଟରେଟ୍ ଉପାଧି ପାଉଛନ୍ତି। ମୁଁ ଡକ୍ଟର ସାର୍ଙ୍କୁ ଗୋଟେ ପ୍ରଶ୍ନ ଯେ ସାର୍, ଆପଣ ଏ 30 ବର୍ଷରେ ଯେଉଁ ଚିକିତ୍ସା କ୍ଷେତ୍ରରେ ବା ଗବେଷଣା କ୍ଷେତ୍ରରେ ଆପଣଙ୍କର ଅଭିଜ୍ଞତା ସମ୍ପର୍କରେ ଆପଣ କିଛି ସୁଚିନ୍ତିତ ମନ୍ତବ୍ୟ ରଖିବେ କି?
ଆଜି 2021 ପ୍ରଥମ ବର୍ଷ ପ୍ରଥମ ଦିନ। ଏ ଅବସରରେ ବୈକୁଣ୍ଠ ନ୍ୟୁଜ୍ ପରିବାର ତଥା ଖଡ଼ିଆଲ ଅଞ୍ଚଳର ଅଗଣିତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ବାସ୍ତବିକ ଖଡ଼ିଆଲ ଅଞ୍ଚଳରେ ଦୀର୍ଘ 30 ବର୍ଷର ଯେଉଁ ଚିକିତ୍ସା ଅଭିଜ୍ଞତା ଅଛି, ତାକୁ 30 ମିନିଟରେ କହିବା ବାସ୍ତବିକ ସମ୍ଭବପର ନୁହେଁ। ତଥାପି ମୁଁ ଚେଷ୍ଟା କରିବି ସଂକ୍ଷେପରେ। କାରଣ 1989-90 ମସିହାରେ ଯେତେବେଳେ ପ୍ରଥମେ ଆସିଲି ଏଠି ଖଡ଼ିଆଲ ବିଜ୍ଞାପିତ ଅଞ୍ଚଳ ପରିଷଦର ମେଡ଼ିକାଲ ଅଫିସର ଭାବରେ, ସେଠାରେ ଏଠିକାର ଯେଉଁ ଜନସାଧାରଣଙ୍କର ଯେଉଁ ଆତ୍ମୀୟତା ବା ରୋଗୀମାନଙ୍କ ସହିତ ଯେଉଁ ଆତ୍ମୀୟତା ରହିଥାଏ, ସେଠା ଅନ୍ୟ କେଉଁଠି ମୁଁ ଦେଖିବାକୁ ପାଇନଥିଲି। ଯଦି ତ ଚିକିତ୍ସା କରିବାର ମୋର ସେଇ ସମୟରେ ଲକ୍ଷ୍ୟ ନଥିଲା। ମୋର ଲକ୍ଷ୍ୟ ଥିଲା ଶିକ୍ଷାଦାନ କରିବା ପାଇଁ ମେଡ଼ିକାଲ କଲେଜରେ ଏବଂ ଗବେଷଣା କରିବା ପାଇଁ ଗୋଟେ ରିସର୍ଚ୍ଚ ଲେଭେଲରେ ମୁଁ ସେଇ ସମୟରେ ଏକା ଚିନ୍ତା କରୁଥିଲି। କିନ୍ତୁ ଏଠି ଯେତେବେଳେ ଚିକିତ୍ସା ପାଇଁ ଏଠି ଦାୟିତ୍ୱ ମୋତେ ମିଳିଲା, ସେହି ସମୟରେ ଏ ଅଞ୍ଚଳର ଲୋକଙ୍କର ଯେଉଁ ଚିନ୍ତାଧାରା, ଯେଉଁ ଆତ୍ମୀୟତା ମୋତେ ବାନ୍ଧିଦେଲା ଏବଂ ମୁଁ ଆଉ ଏଠୁ ଛାଡ଼ିକି ଯିବାର ମନସ୍ଥ କରିପାରିଲି ନାହିଁ। ଏବଂ ଏଇ ଅଭିଜ୍ଞତା ଭିତରେ ପ୍ରଥମେ ଯେତେବେଳେ ନୂଆ ନୂଆ ମୁଁ ଆସିଲି ଏଠି, ଅନେକ ରୋଗୀ ଭୁଲ ଔଷଧ ଖାଉଛନ୍ତି ଏବଂ ସେମାନେ ଚିକିତ୍ସା ଉପଯୁକ୍ତ ଭାବରେ ପାଇପାରୁନାହାନ୍ତି। ଏଇଟା ମୋର ଅନୁଭବ ହେଲା। ଏବଂ ସେତେବେଳେ ଲୋକଙ୍କର ବହୁତ ଭୁଲ ଧାରଣା ମଧ୍ୟ ଥିଲା। ଲୋକମାନେ ଯେଉଁମାନେ ଇଞ୍ଜେକ୍ସନ୍ ଦିଅନ୍ତି, ସେମାନଙ୍କୁ କେବଳ ଡାକ୍ତର କହନ୍ତି, ଏ ଧାରା ଥିଲା। ଯଦି କାହାର ମୁଣ୍ଡ ବ୍ୟଥା ହେଲା, କାହାର ସାମାନ୍ୟ ଯଦି ଜ୍ୱର ଟିକେ ବି ହୁଏ, ଯାହା ବି ହେଉଥିବ, ସମସ୍ତେ ଇଞ୍ଜେକ୍ସନ୍ ପାଇଁ ଚେଷ୍ଟା କରୁଥିଲେ। ଏବଂ ସେତିକିବେଳେ ବିନା ଇଞ୍ଜେକ୍ସନରେ କୌଣସି ଲୋକକୁ ଡାକ୍ତର କୁହାଯାଉନଥିଲା। ଠିକ୍ ସେଇ ସମୟର କଥା। ସେତେବେଳେ ପ୍ରଥମ କରି ହୋମିଓପାଥି ଏଠି ଟିକେ ଟିକେ ଆରମ୍ଭ ହେଲା, ଲୋକମାନେ ଧୀରେ ଧୀରେ ଜାଣିଲେ। ଏବଂ ସେଇ ସମୟ ଭିତରେ ମୁଁ ଦେଖିଲି ବହୁତ କଥା। ଜଣେ ଯୁବକ ଆମ ପାଖାପାଖି ଜଣେ ସିକିଲ୍ ସେଲ୍ ରୋଗୀ, ସିକିଲ୍ ସେଲ୍ରେ ସେ ମୃତ୍ୟୁବରଣ କଲେ। ତାପରେ ପରେ ଆଉ ଜଣେ ବନ୍ଧୁ ଜଣେ ଏଠି ତାଙ୍କର ମଧ୍ୟ ମୃତ୍ୟୁ ହେଲା ସିକିଲ୍ ସେଲ୍ ରୋଗରେ। ଏବଂ ସେଠୁ ଦେଖୁ ଦେଖୁ ମୋର ମନେ ହେଲା ଯେ ଏଇ ଯେଉଁ ରୋଗୀମାନଙ୍କ ପାଇଁ ହୋମିଓପାଥିରେ କିଛି ଚିକିତ୍ସା ଅଛି କି ନାହିଁ। ମୁଁ ବହୁତ ସେଥିରେ ଗବେଷଣା କଲି ଏବଂ ସେହି ସମୟରେ ମୋତେ MD କରିବାର ସୁଯୋଗ ମିଳିଲା। ଏବଂ ସେହି ସମୟରେ ମୋର ଗାଇଡ଼ ଥିଲେ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହୋମିଓପାଥିର ଡକ୍ଟର ପ୍ରଫେସର ସମୀର ବାନାର୍ଜୀ। ସେ ହେଉଥିଲେ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହୋମିଓପାଥିର ଡାଇରେକ୍ଟର। ଆଉ ତାଙ୍କର ତତ୍ତ୍ୱାବଧାନରେ ଏବଂ ଅଭିନୟ ଚନ୍ଦ୍ର ହୋମିଓପାଥିକ ମେଡ଼ିକାଲ କଲେଜ ଭୁବନେଶ୍ୱରର ପ୍ରିନ୍ସିପାଲ ପ୍ରଫେସର ଡକ୍ଟର ନିରଞ୍ଜନ ମହାନ୍ତି, ତାଙ୍କ ତତ୍ତ୍ୱାବଧାନରେ ମୁଁ ଯେତେବେଳେ ଗବେଷଣା କଲି ଏ ଉପରେ MD କରିବା ପାଇଁ, ସିକଲ୍ ସେଲ୍ ରୋଗ ଉପରେ ମୁଁ ଚିକିତ୍ସା, ହୋମିଓପାଥିର କ'ଣ ଚିକିତ୍ସା ରହିଛି ସେ ଉପରେ ଗବେଷଣା କଲି ଏବଂ ଦେଖିଲି ଯେ ହୋମିଓପାଥିରେ ବହୁତ ସୁନ୍ଦର ଔଷଧ ଅଛି ଏବଂ ଯେଉଁ ସିକଲ୍ ସେଲ୍ର ଯେଉଁ କ୍ରାଇସିସ୍ ଅଛି, ସେ କ୍ରାଇସିସ୍କୁ ହୋମିଓପାଥିରେ ସହଜରେ ମ୍ୟାନେଜମେଣ୍ଟ କରାଯାଇପାରିବ, କମ୍ କରାଯାଇପାରିବ। ସେଇଥିପାଇଁ ମୁଁ ସେ ଉପରେ ଦେଖିଲି ଏବଂ ଗବେଷଣା କଲି ଏବଂ ମୋତେ ବହୁତ ଯେଉଁ ସହଯୋଗ ମିଳିଲା। ବିଭିନ୍ନ ଜାଗାକୁ ମୁଁ ଗଲି, ବିଭିନ୍ନ ଡକ୍ଟରଙ୍କ ସହିତ ପରାମର୍ଶ କଲି ଏବଂ ହୋମିଓପାଥିରେ ଯଦିଓ ସିକଲ୍ ସେଲ୍ ରୋଗୀର କୌଣସିରେ ତାର ଟ୍ରିଟମେଣ୍ଟର କ୍ୟୁର୍ ନାହିଁ, ତଥାପି ମ୍ୟାନେଜମେଣ୍ଟ କରାଯାଇପାରିବ। ଏବଂ ସେଇ ସମୟରେ ଲୋକମାନେ ବହୁତ ଦୂର ଦୂରାନ୍ତ ଯାଉଥିଲେ, ବଲାଙ୍ଗୀର ଯାଉଥିଲେ, ୱାଲ୍ଟେୟାର ଯାଉଥିଲେ ଏବଂ ବହୁତ ପଇସା ଖର୍ଚ୍ଚ କରୁଥିଲେ। ମାସକୁ ପ୍ରାୟ ସେମାନେ 6,000 8,000 ଟଙ୍କା ଖର୍ଚ୍ଚ କରୁଥିଲେ। ଗୋଟିଏ ମାସର ଔଷଧ ପାଇଁ ସେମାନେ ଏତେ ପଇସା ଖର୍ଚ୍ଚ କରୁଥିଲେ, ଯାହାକି ତାଙ୍କର ସେତିକି ବର୍ଷକୁ ସେତିକି ରୋଜଗାର ନଥିଲା। ସେ ସମୟରେ ମୁଁ ଚିନ୍ତା କଲି ଏବଂ ବର୍ଷକୁ ମାତ୍ର 500 କି 600 ଟଙ୍କାର ଗୋଟେ ବର୍ଷର ପ୍ୟାକେଜ୍ ମୁଁ ଦେଲି ଏବଂ ସେ ସିକଲ୍ ସେଲ୍ ରୋଗୀମାନେ ଧୀରେ ଧୀରେ ଜାଣିଲେ। ତାଙ୍କର ଭିତରେ ଯେଉଁ ଭୟ ରହିଯାଇଥିଲା, ତାଙ୍କର ପରିବାର ଭିତରେ ଭୟ ରହିଯାଇଥିଲା, ଯଦି ଜଣକୁ ସିକଲ୍ ସେଲ୍ ପଜିଟିଭ୍ ହେଲା ମାନେ ତାଙ୍କର ପରିବାର ସମସ୍ତଙ୍କ ମଧ୍ୟରେ ଅଶାନ୍ତି ହେଇଥିଲା। ଯଦି ଶିଶୁଟେ ଜନ୍ମ ହେଲା, ତାକୁ ସିକଲ୍ ସେଲ୍ ଟେଷ୍ଟ କରିଦେଲେ, ଯଦି ପଜିଟିଭ୍ ବାହାରିଲା, ତେବେ ସମସ୍ତଙ୍କର ମନରେ ଗୋଟେ ଚିନ୍ତା ଖେଳି ଯାଉଥିଲା, ଭୟଭୀତ ହେଇଯାଉଥିଲେ। ଏଇ ଧାରଣା ଧୀରେ ଧୀରେ ଦୂର ହେଲା ଏବଂ ହୋମିଓପାଥିରେ ସେମାନେ ବେନିଫିଟ୍ ପାଇପାରିଲେ। ଧୀରେ ଧୀରେ ସେମାନେ ଯିବାର ବନ୍ଦ କରିଦେଲେ। ବାହାରକୁ ବହୁତ ଲୋକ ଯେଉଁ ଯାଉଥିଲେ ମେଡ଼ିସିନ ପାଇଁ, ସେମାନେ ସେଇଟାକୁ ବନ୍ଦ କରିଦେଲେ ଏବଂ ଚିକିତ୍ସିତ ହେଲେ ଏବଂ ତାର ଲାଭ ପାଇଲେ।
ଗୋଟେ ପ୍ରଶ୍ନ, ସିକିଲ୍ ସେଲ୍ ପ୍ରାୟ 50ରୁ 60% ଲୋକ ସିକିଲ୍ ସେଲ୍ରେ ଆକ୍ରାନ୍ତ ହେଉଛନ୍ତି, ତ କ'ଣ ହୋମିଓପାଥିକ ଚିକିତ୍ସାରେ ଏହା ସମ୍ଭବ କି?
ହୋମିଓପାଥି ବା ଯେକୌଣସି ଚିକିତ୍ସାରେ ସିକିଲ୍ ସେଲ୍ର କ୍ୟୁର୍ ନାହିଁ, କିନ୍ତୁ ସିକିଲ୍ ସେଲ୍ ଦୁଇ ପ୍ରକାର ଅଛି, ଗୋଟେ ହେଉଛି ଟ୍ରେଟ୍ ଆଉ ଗୋଟେ କ୍ରାଇସିସ୍ ଅଛି। ତେଣୁ AS ଆଉ SS ଅଛି। ତେଣୁ ଯେଉଁମାନେ ଡିଜିଜ୍ ଅଛନ୍ତି, ସେମାନଙ୍କର ହଠାତ୍ ହେମୋଗ୍ଲୋବିନ୍ କମିଯାଏ ଏବଂ ସେମାନଙ୍କର କ୍ରାଇସିସ୍ ହୁଏ, ବହୁତ ଯନ୍ତ୍ରଣା ହୁଏ, ଗୋଡ଼ ହାତ ଦରଜ ହୁଏ, ଏହାକୁ ମ୍ୟାନେଜମେଣ୍ଟ କହନ୍ତି। ତେଣୁ ଏଇ ମ୍ୟାନେଜମେଣ୍ଟଟା ହୋମିଓପାଥିରେ ବହୁତ ଭଲ ହେଇପାରେ। ସେମାନେ ପେନ୍ କିଲର ଯେଉଁ ଟ୍ୟାବଲେଟ୍ ଖାଇବାକୁ ପଡ଼ୁଥିଲା, ସେଇ ସବୁ ଖାଇବାକୁ ପଡ଼ିଲା ନାହିଁ ଏବଂ ସେଇ ସମୟରେ ସେମାନଙ୍କୁ ଆମେ ଗୋଟେ ଠିକ୍ ଟ୍ରିଟମେଣ୍ଟ, ତାଙ୍କର ଟିକେ ପ୍ରିକସନ୍ସ ନେଇକରି ଏଠି ଟ୍ରିଟମେଣ୍ଟ କରାଗଲା ପରେ ସେମାନଙ୍କର ସେ ଯେଉଁ ମାନସିକ ଯେଉଁ ଚିନ୍ତା ଥିଲା, ସେ ଧୀରେ ଧୀରେ ଦୂର ହେଇଗଲା ଏବଂ ସେମାନେ ତାର ଦ୍ୱାରା ଲାଭବାନ ହେଲେ। ଏମିତି ଅନେକ ଆହୁରି ରୋଗ ଅଛି, ଯେଉଁଥିକି ସେତିକି ସେଇ ସମୟରେ ଥିଲା ଗୋଟେ ପାଇଲ୍ସ ମଳକଣ୍ଠର ପାଇଁ ବହୁତ କ୍ୱାକ୍ ମାନେ ସେଠି ଟ୍ରିଟମେଣ୍ଟ କରୁଥିଲେ ଏବଂ ସେମାନେ 7,000 8,000 ଟଙ୍କା ନେଇଯାଆନ୍ତି, ସାମାନ୍ୟ ଟିକେ ଅପରେସନ୍ କରିଦିଅନ୍ତି, ପୁଣି କିଛି ଦିନ ପରେ ପୁଣି ସେ ଯନ୍ତ୍ରଣା ବାହାରେ। ଯେଉଁ ଅତି ଗରିବରୁ ଗରିବ, ସେଇ ରୋଗୀମାନେ ବି ତାଙ୍କଠାରୁ ଶୋଷିତ ହେଉଥିଲେ ଏବଂ ତା ଦ୍ୱାରା କିଛି ଲାଭ ହେଉନଥିଲେ। ବର୍ତ୍ତମାନ ମୁଁ ଦେଖୁଛି ବୋଧହୁଏ ଏବେ ଆଉ ସେଇ ଟ୍ରିଟମେଣ୍ଟ ନାହିଁ ବା ସେ କ୍ୱାକ୍ ମାନେ ବର୍ତ୍ତମାନ ଆଉ ଯେଉଁ ଦୋକାନ ଖୋଲିକରି ବସୁଥିଲେ, ଖଡ଼ିଆଲ ଭଳିଆ ଜାଗାରେ 7ଟା 8ଟା ସେଭଳିଆ କେବିନ୍ ଥିଲା, ସେଠି ଯେଉଁମାନେ ସେମାନେ ଲୋକମାନଙ୍କୁ ଖର୍ଚ୍ଚାନ୍ତ କରୁଥିଲେ, ସେଇ ବର୍ତ୍ତମାନ ଜିନିଷ ସେସବୁ ଜିନିଷ ନାହିଁ। ଏବଂ ଏଇ ଚିକିତ୍ସା କରିବା ଭିତରେ ମୁଁ ଦେଖିଲି ଲୋକମାନଙ୍କର ବହୁତ ରୋଗ ଅଛି, ଯେଉଁ ରୋଗ କମ୍ ସମୟ ଭିତରେ ଏବଂ କମ୍ ଖର୍ଚ୍ଚରେ ଭଲ ହେଇପାରିବ। ଲୋକମାନେ ସାମାନ୍ୟ ରୋଗ ପାଇଁ ସେଭେନ୍ ହିଲ୍ସ ହସ୍ପିଟାଲ ପଳାଉଥିଲେ। ମୁଁ ଥରେ ସେଭେନ୍ ହିଲ୍ସ ହସ୍ପିଟାଲକୁ ୱାଲ୍ଟେରକୁ ମୁଁ ଯିବା ଦେଖିକି ଗଲି ଯେ କାହିଁକି ସେ ଲୋକମାନେ ଏତେ ମାନେ ଲୋକଙ୍କର ଭୟରେ କେବଳ ସାମାନ୍ୟ କିଛି କଷ୍ଟ ହେଲେ ସେମାନେ ଚିକିତ୍ସା ପାଇଁ ବହୁତ ପଇସା ଖର୍ଚ୍ଚ କରନ୍ତି। ଏଇଟା ମୋତେ ଧୀରେ ଧୀରେ ବାଧିଲା, ଯେହେତୁ ଲୋକମାନେ ଖର୍ଚ୍ଚାନ୍ତ ହେଉଛନ୍ତି ଏବଂ ତା ଦ୍ୱାରା ଲାଭ ବି ପାଉନାହାନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଯେ ହୋମିଓପାଥି କମ୍ ସମୟରେ କମ୍ ଖର୍ଚ୍ଚରେ ସେମାନଙ୍କୁ ଭଲ କରାଯାଇପାରିବ। ଏଇ ଭିତରେ ମୋର ଅଭିଜ୍ଞତା ହେଲା ଏବଂ ମୁଁ ଆଶା କଲି, ସେ ଭାବିଲି ଯେ ନିଶ୍ଚିତ ଭାବରେ ଏହାକୁ ହୋମିଓପାଥିର ବହୁତ କଥା ଅଛି, କିନ୍ତୁ ଗବେଷଣା ଦରକାର, ଚିକିତ୍ସା ସହିତ ଗବେଷଣା ଦୁଇଟା ଏକା ସାଙ୍ଗରେ ଚାଲିବା ଦରକାର। ଗବେଷଣା ନହେଲେ କୌଣସି ଶାସ୍ତ୍ର, କୌଣସି ବିଜ୍ଞାନର ଅଗ୍ରଗତି ହୋଇପାରେ ନାହିଁ। କିନ୍ତୁ ଗବେଷଣା ହାପାଜର୍ଲି କରାଯାଇପାରିବ ନାହିଁ। ଗବେଷଣା ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ଅଛି, ଗୋଟେ ଫର୍ମାଟ୍ ଅଛି ଏବଂ ସେଥିପାଇଁ ଗୋଟେ ପ୍ଲାଟଫର୍ମ ଦରକାର। ତେଣୁ MD କରିସାରିବା ପରେ ମୁଁ ଚିନ୍ତା କଲି, ଏଠି କିଛି ଲୋକଙ୍କୁ ମୁଁ ଯେତେବେଳେ ଦେଖିଲି ଯେ ରାସ୍ତାରେ ବହୁତ ପାଗଳମାନେ ବୁଲୁଛନ୍ତି, ଯେତେବେଳେ ସେ ପାଗଳମାନେ ବୁଲୁଛନ୍ତି, ମୁଁ ଅନୁମାନ କଲି, ମନେ ମନେ ଭାବିଲି ଯେ ଏମାନଙ୍କ ପାଇଁ ଆଉ କ'ଣ କିଛି ଚିକିତ୍ସା ନାହିଁ ବା ଏମାନେ କ'ଣ ଆଉ କୌଣସି ଟ୍ରିଟମେଣ୍ଟ ନାହିଁ? ମୋ ମନରେ ସେ ପ୍ରଶ୍ନ ଆସିଲା ଯେ ନିଶ୍ଚିତ ଭାବରେ ହୋମିଓପାଥିରେ କ'ଣ ରହିଛି ଚିକିତ୍ସା। ଯେଉଁମାନେ ରାସ୍ତାରେ ବୁଲୁଛନ୍ତି, ବର୍ତ୍ତମାନ ଆମେ ତାକୁ ମେଡ଼ିକାଲ ଭାଷାରେ ସିଜୋଫ୍ରେନିଆ କହୁଛୁ, ଯେଉଁମାନେ ପାଗଳ ହେଇଯାଉଛନ୍ତି, ସେମାନେ ହଠାତ୍ ପାଗଳ ହେଉନାହାନ୍ତି। ତାର କେଉଁଠି ଗୋଟେ ଦୁର୍ବଳତା ଅଛି। ସେମାନେ ଧୀରେ ଧୀରେ ଫେଜ୍ ୱାଇଜ୍ ସେମାନେ ପାଗଳ ହେଉଛନ୍ତି, ରାସ୍ତାକୁ ବୁଲୁଛନ୍ତି। ତେଣୁ ତାଙ୍କୁ ରୋକାଯାଇପାରିବ ଯଦି ବିଗିନିଂରେ ଆମେ ତାକୁ ଜାଣିପାରିବା। ତେଣୁ ଏ ମାନସିକ ବହୁତ ରୋଗୀ, ମୋ ନିକଟତର ସମ୍ପର୍କୀୟ ଲୋକମାନଙ୍କୁ ମୁଁ ଦେଖିବା ପରେ ମୋର ଅନୁଭବ ହେଲା ଯେ ମାନସିକ ରୋଗୀର ହୋମିଓପାଥିର କ'ଣ ଚିକିତ୍ସା ରହିଛି, ସେ ଉପରେ ମୁଁ ନିଜେ ନିଜେ ଗବେଷଣା କଲି ଏବଂ ଅନୁଭବ କଲି ଯେ homeopathy treats the mind, not the body. ହୋମିଓପାଥିର ଗୋଟେ ପ୍ରିନ୍ସିପଲ୍ ହେଲା ରୋଗୀର ମାନସିକ ଚିନ୍ତାଧାରାକୁ ସେ ଠିକ୍ କରେ ଏବଂ ପ୍ରତ୍ୟେକ ରୋଗ, ଯେଉଁଟା ଶାରୀରିକ ରୋଗ ଆମେ କହୁଛୁ, ଯେଉଁଟାକି ଧରନ୍ତୁ ଜଣ ରୋଗୀଙ୍କର ଆଣ୍ଠୁ ଗଣ୍ଠି ଦରଦ ହେଲା, ସେ ଆଣ୍ଠୁ ଗଣ୍ଠି ଦରଦ ପାଇଁ କିମ୍ବା ଛାତି ଦରଦ ପାଇଁ ସେ ଆମ ପାଖକୁ ଆସିପାରେ, that is his physical complain. କିନ୍ତୁ ସେଇ କେବଳ ଫିଜିକାଲ କମ୍ପ୍ଲେନ୍କୁ ନେଇ ହୋମିଓପାଥିରେ ଚିକିତ୍ସା କରାଯାଏ ନାହିଁ। ସେଇ ସମୟରେ ତାର ମାନସିକ ସ୍ତରରେ କ'ଣ ପ୍ରୋବ୍ଲେମ୍ ରହୁଛି, ସେ ମାନସିକ ସ୍ତରରେ କ'ଣ ତାର ଲକ୍ଷଣ ଆସୁଛି, ସେ କେମିତି ଫିଲିଙ୍ଗସ୍ ତାର ସୃଷ୍ଟି ହେଉଛି, ସେ ଫିଲିଙ୍ଗକୁ ନେଇକରି ହୋମିଓପାଥି ଔଷଧ ନିରୂପଣ କରାଯାଏ। ତେଣୁ ଫିଜିକାଲ ସିମ୍ପଟମ୍ସ କେବଳ ଟ୍ରିଟମେଣ୍ଟର ଆଧାର ନୁହେଁ, ତାର ମାନସିକ ଉଦ୍ବେଳନ ବା ମାନସିକ ଯେଉଁ ପରିପ୍ରକାଶ ଅଛି, ସେଇ ମାନସିକ ପରିପ୍ରକାଶକୁ ନେଇକରି ହୋମିଓପାଥି ଔଷଧ ନିରୂପଣ କରାଯାଏ। ଯଦି ଏଇଆ ଠିକ୍ ହେଉଛି, ତେବେ ନିଶ୍ଚିତ ଭାବରେ ମାନସିକ ରୋଗୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଉପଯୁକ୍ତ ହୋମିଓପାଥିରେ ନିଶ୍ଚିତ ଭାବରେ ତାର ଅଛି, ଆମେ ତାକୁ ବାହାର କରିବାକୁ ପଡ଼ିବ। ଏବଂ ସେଇଥିପାଇଁ ମୁଁ ଅନୁଭବ କଲି ଯେ ମାନସିକ ରୋଗୀ ବା ଯେଉଁମାନେ ମାନସିକ ଅବସାଦ ରୋଗୀ ଅଛନ୍ତି, ସେମାନଙ୍କୁ ଆରମ୍ଭରୁ କେମିତି ତାକୁ ଜାଣିପାରିବା ଏବଂ ସେଇଥିପାଇଁ ମୁଁ ଧୀରେ ଧୀରେ ଗବେଷଣା କଲି ଏବଂ ଗୋଟେ ରିସର୍ଚ୍ଚ ପ୍ଲାଟଫର୍ମ ଦରକାର। କାହିଁକି ମୁଁ ଯେତିକି ରିସର୍ଚ୍ଚ କରିବି, ସେଇଟା ଯଦି ମୋ ଭିତରେ ସୀମାବଦ୍ଧ ରହିଗଲା, ତେବେ ବିଜ୍ଞାନ ବା ଆଗାମୀ ପିଢ଼ି, ହୋମିଓପାଥିର ପିଢ଼ି ଯେଉଁ ଅଛନ୍ତି, ଚିକିତ୍ସକ ପିଢ଼ି ଅଛନ୍ତି, ସେମାନଙ୍କ ପାଇଁ ସେଠି ସୀମାବଦ୍ଧ ହେଇଯିବ। ତେଣୁ ଗୋଟେ ପ୍ଲାଟଫର୍ମ ମୁଁ ଖୋଜୁଥିଲି। ଠିକ୍ ସେଇ ସମୟରେ ରାଜସ୍ଥାନ ଜୟପୁରରେ ହୋମିଓପାଥି ୟୁନିଭର୍ସିଟି ଖୋଲିଲା ଏବଂ ସେଠି PhD ପ୍ରଥମ କରି ଆରମ୍ଭ କରାଗଲା ଏବଂ ସୁଯୋଗ ବଶତଃ ସେଠି ମୁଁ ପାଇଗଲି ସେଠି। ଏବଂ ସେଠି ମୁଁ ରିସର୍ଚ୍ଚ କରିବା ପରେ Central Council of Research in ହୋମିଓପାଥିର ଯିଏ ହେଉଛି ଡାଇରେକ୍ଟର ଜେନେରାଲ ଡକ୍ଟର ଚତୁର୍ଭୁଜ ନାୟକ, ସେ ହେଲେ ମୋର ଗାଇଡ଼। ତାଙ୍କର ତତ୍ତ୍ୱାବଧାନରେ ମୁଁ ସେଠି ଗବେଷଣା କଲି ଦୀର୍ଘ 5 ବର୍ଷ। ଏବଂ ଜଣେ ସେ ଏଭଳିଆ ଜଣେ ଟିଚର ଯେ କିନ୍ତୁ ସାରା ଜୀବନ ସେଠି ଛାତ୍ରମାନଙ୍କୁ ତିଆରି କରିଛନ୍ତି। ତାଙ୍କର ମେଡ଼ିକାଲ ହୋମିଓପାଥି ଉପରେ ଯେତିକି ଜ୍ଞାନ ଅଛି, ସେ ଅସୀମ ଜ୍ଞାନ ତାଙ୍କଠୁ ମୁଁ ଆହରଣ କଲି। ଆଜି ମଧ୍ୟ ସେ ମୋତେ ଟାସ୍କ ଦେଇଛନ୍ତି। ମୋର PhD ସରିବା ପରେ ମଧ୍ୟ ଆଜି ମୁଁ ଗୋଟେ ରିସର୍ଚ୍ଚ ଆର୍ଟିକଲ ଲେଖିବା ପାଇଁ ଲାଷ୍ଟ 3 ମାସ ହେଲା ସେ ମୋତେ ସେ ନିର୍ଦ୍ଦେଶ ଦେଇଛନ୍ତି। ଆଜି ତାକୁ ଯେମିତି ହେଲେ ମୁଁ ରାତିରେ କମ୍ପ୍ଲିଟ୍ କରିବି, ସେ ଆର୍ଟିକଲଟା ଲେଖିବି। ତେଣୁ ସେଭଳିଆ ଜଣେ ଗାଇଡ଼ଙ୍କର ସମ୍ପର୍କରେ ଯେତେବେଳେ ଆସିଲି, ମୁଁ ଅନୁଭବ କଲି ଯେ ହୋମିଓପାଥିର କିଛି ବିକାଶ କରିବା ପାଇଁ ଗୋଟେ ପ୍ଲାଟଫର୍ମ ଦରକାର। ଅନେକ ବନ୍ଧୁ ମୋତେ କହିଲେ ଯେ ଆପଣ ଜଣେ ଡକ୍ଟର ଅଛନ୍ତି, ଆଉ ଗୋଟେ କ'ଣ ଡକ୍ଟରେଟ୍ ଉପାଧି କ'ଣ ଆପଣ ଦରକାର? ବାସ୍ତବିକ ସେୟା ନୁହେଁ। ଡକ୍ଟର ଉପାଧି ପାଇଁ ମୁଁ ଏ ଗବେଷଣା କରୁନଥିଲି କିମ୍ବା ମୋର ସାଲାରୀ ଯେ ବଢ଼ିଯିବ କିମ୍ବା ପ୍ରମୋସନ୍ ହେଇଯିବ, ସେଇଟା ଉଦ୍ଦେଶ୍ୟ ନୁହେଁ। ଉଦ୍ଦେଶ୍ୟ ହେଲା ଗୋଟେ ପ୍ଲାଟଫର୍ମ ଦରକାର।
ନା ସାର୍, ଗୋଟିଏ କଥା, ଯେମିତିକି ଶାସ୍ତ୍ର କହୁଛି କୃଷ୍ଣ ପାଇଁ ବାସୁଦେବ। ଆମେ ଆପଣ ପାଇଁ ଗର୍ବ ଅନୁଭବ କରୁଛୁ ଏଇଥିପାଇଁ ଯେ 30 ବର୍ଷ ହେଲା ଗୋଟେ ମାନସିକ ଅବସାଦର ଆପଣ ଗୋଟେ ଗବେଷଣା କରୁଛନ୍ତି। ତ ମୋ ପ୍ରଶ୍ନ ରହିବ ସାର୍, ଏଇ ମାନସିକ ଅବସାଦ ଲୋକ କେତେବେଳେ ସମ୍ମୁଖୀନ ହେବାକୁ ପଡ଼େ, କେଉଁ କେଉଁ କାରଣରୁ ତାକୁ ସମ୍ମୁଖୀନ ହେବାକୁ ପଡ଼େ?
ନିଶ୍ଚିତ ନିଶ୍ଚିତ, ସେ ଭଳି ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, ମାନସିକ ଅବସାଦ ଛାତ୍ରମାନଙ୍କ କ୍ଷେତ୍ରରେ ଏକ୍ଜାମିନେସନ୍ ଫେଲୁଅର୍, ବାପାଙ୍କର ଚାପ, ଯଦି ସ୍ୱାମୀ ସ୍ତ୍ରୀଙ୍କ ଦୁଇ ଜଣଙ୍କ ଭିତରେ ଯଦି ଝଗଡ଼ା ହେଇଛି, ସ୍ୱାମୀ ସ୍ତ୍ରୀକୁ ବେଶୀ ପ୍ରେସର କରୁଛନ୍ତି, ସ୍ତ୍ରୀ ସ୍ୱାମୀକୁ ପ୍ରେସର କରୁଛନ୍ତି, ଶାଶୁ ବୋହୂକୁ ପ୍ରେସର କରୁଛନ୍ତି, ବୋହୂ ଶାଶୁକୁ ପ୍ରେସର କରୁଛି।
ବୋହୂକୁ ପ୍ରେସର କରୁଛନ୍ତି, ଶାଶୁକୁ ମନୋମାଳିନ୍ୟ ରହୁଛି।
ସେଇ ଭିତରେ ପାରିବାରିକ ଭିତରେ ରହିଲା, ଧରନ୍ତୁ ବିଜନେସ୍ ଲସ୍ ହେଇଗଲା, ଦୁଇ ଜଣଙ୍କ ଭିତରେ ବହୁତ ଯଦି କିଛି ଝଗଡ଼ା ହେଇଗଲା, ଏବଂ ଆପଣଙ୍କ ଜମି ଆମ ଭାଇ ଭାଇ ଭିତରେ ଯେଉଁ ଝଗଡ଼ା ହୁଏ, ଇଲେକ୍ସନ୍ ଭିତରେ କିଛି ଲୋକଙ୍କ ଭିତରେ ଝଗଡ଼ା ହେଇଯାଏ, ଏ ବିଭିନ୍ନ ପାରିବାରିକ ଛୋଟ ଛୋଟ କାରଣ, ଏ ଭିତରେ ମାନସିକ ଡିପ୍ରେସନ୍ ଆରମ୍ଭ ହେଇଯାଏ।
ଲସ୍, ଝଗଡ଼ା, ଗୋଷ୍ଠୀ କନ୍ଦଳ।
କିନ୍ତୁ ସେଇଠୁ ଆରମ୍ଭ ହେଇଗଲା ପରେ ବି ଲୋକ ଜାଣିପାରନ୍ତି ନାହିଁ ଏବଂ ସେ ନିଜେ ବି ଯିଏ ଡିପ୍ରେସନ୍ ହେଇଛି ତାକୁ ସିଏ ନିଜେ ମଧ୍ୟ ଅନୁଭବ କରିପାରେ ନାହିଁ ଯେ ସେ ଜଣେ ରୋଗୀ ବୋଲି।
ସୃଷ୍ଟି ହେଉଛି ମାନସିକ ଅବସାଦର ରୋଗ। ଯେ ନିଶ୍ଚିତ ଭାବରେ ଯଦି ମାନସିକ ଅବସାଦ ଯାହା ପାଖରେ ରୋଗ ଅଛି, ତାକୁ ତ ନିଦ ଆସୁନଥିବ, ସେ ଭିତରେ କ'ଣ କହିବେ ଆପଣ?
ନିଶ୍ଚିତ ନିଶ୍ଚିତ ତାକୁ ନିଦ ହେବ ନାହିଁ, ତାକୁ କିଛି କାମ କରିବା ପାଇଁ ଇଚ୍ଛା ହେବ ନାହିଁ, କିଛି ଅଳ୍ପ ପାଇଁ ଭୟ ଲାଗିବ, ନିଦ ହେବ ନାହିଁ।
ଟିକେ ଭୟ ଲାଗିବ।
ଏଇ ଯେଉଁ ସବୁ ଲକ୍ଷଣ ସବୁ ରହିଛି, ଏଇ ଯେଉଁ ଲକ୍ଷଣ ସେ କହିବ ମୋତେ ନିଦ ଲାଗୁନି, ଗୋଟେ କମ୍ପ୍ଲେନ୍ ପାଇଁ ସେ ଆସିପାରେ, କିନ୍ତୁ ନିଦ ପାଇଁ ଆମେ ମେଡ଼ିସିନ ଦେବାର ନାହିଁ।
ଦେବାନି।
ତାର କଜ୍ କ'ଣ?
କାରଣ କ'ଣ?
ତାର କଜ୍ ହେଉଛି ଯେ କୌଣସି ଗୋଟେ ଭିତରେ କିଛି ଘଟଣା ଅଛି, ଯେଉଁ ଘଟଣା ପାଇଁ ତାକୁ ନିଦ ହେଉନାହିଁ, ଯେଉଁ ଘଟଣା କରିବା ପାଇଁ ତାକୁ କାମ କରିବା ପାଇଁ ଇଚ୍ଛା ହେଉନାହିଁ। ତେଣୁ ସବୁ ଲେଭେଲରେ ସମସ୍ତେ, ଇଭନ୍ ଯେଉଁ ରୋଗୀ ଆସିଥାନ୍ତି ଆମ ପାଖକୁ, ସେମାନେ ନିଜେ ଜାଣନ୍ତି ନାହିଁ ଯେ ତାଙ୍କୁ ଡିପ୍ରେସନ୍ ଷ୍ଟାର୍ଟ ହେଇଛି ଏବଂ ପରିବାର ଲୋକ ମଧ୍ୟ ଜାଣନ୍ତି ନାହିଁ। ସେମାନେ କମ୍ପ୍ଲେନ୍ କରିବେ ଆସିଥିବେ ମୁଣ୍ଡ ଦରଦ ପାଇଁ, କମ୍ପ୍ଲେନ୍ କରିବା ଆସିଥିବେ ଚେଷ୍ଟ ପେନ୍ ପାଇଁ, କିନ୍ତୁ that is physical complain. କିନ୍ତୁ ତା ଭିତରେ ଷ୍ଟାର୍ଟ ହେଇଯାଇଛି mild depression or moderate depression. ଯେତେବେଳେ ଡିପ୍ରେସନ୍ଟା ବେଶୀ ହେଇଯାଏ, ସିଭିୟର ହେଇଯାଏ, ସେଇ ସମୟରେ ସମସ୍ତେ ଜାଣନ୍ତି। ଏବଂ ସିଭିୟର ଯେତେବେଳେ ଡିପ୍ରେସନ୍ ହେଇଯାଏ, ଆମର ଏଠି ସାଧାରଣ ଲୋକଙ୍କର ଧାରଣା ଯେ ଏଇଟା ଭୂତ ଦ୍ୱାରା ହେଇଛି କି କୌଣସି ଲୋକ ତାକୁ ଅଭିଶାପ ଦେଇଦେଇଛି କି ଗୁଣିଗାରେଡ଼ି, ଏମିତି କରିକି ସେଇଟା ଆଉ କିଛି ସମୟ ଡିଲେଟ୍ କରିଦିଅନ୍ତି।
ଡିଲିଟ୍ କରିଦିଅନ୍ତି।
ଏଇଟା ଗୋଟେ ଆମର ସବୁ ଜାଗାରେ ରହିଛି, ଏଠି ବୋଲିକି ଅନ୍ୟ ଜାଗାରେ ମଧ୍ୟ ରହିଛି, ଏଭଳିଆ ଭାବନା ନେଇକରି ସେମାନେ କରନ୍ତି।
ସବୁ ଜାଗାରେ ରହିଛି।
କିନ୍ତୁ ମାନସିକ ଅବସାଦର ହୋମିଓପାଥିର ବହୁତ ସୁନ୍ଦର ଔଷଧ ରହିଛି। ମୁଁ ଗବେଷଣା କରିବା ଭିତରେ ମୁଁ ଅନୁଭବ କଲି ଯେ mild depression, moderate depression, even schizophrenia ବି କିଛି ରୋଗୀ ଭଲ ହେଇଛନ୍ତି, ତାର ମଧ୍ୟ ମୋ ପାଖରେ ପ୍ରମାଣ ଅଛି। ଗୋଟେ ଛୋଟ ଉଦାହରଣ ଦେଉଛି। ଜଣେ ରୋଗୀ ଦୀର୍ଘ 10 ବର୍ଷ ଗୋଟିଏ କୋଠରୀ ଭିତରେ ରହୁଥିଲା, କୋଠରୀ ଭିତରୁ ବାହାରିବା ପାଇଁ ତାକୁ ଭୟ ହେଉଥିଲା। ତାଙ୍କର ୱାଇଫ୍ ଥରେ ମେଡ଼ିସିନ ପାଇଁ ଆସିଲେ ଡିସ୍ପେନ୍ସରୀକୁ ଏବଂ ତାଙ୍କୁ ମୁଁ କହିଲି ଯେ କ'ଣ ପାଇଁ ନା ଜ୍ୱର ହେଉଛି। କହିଲେ ତାକୁ ଆପଣ ନେଇକି ଆସନ୍ତୁ। ସେ କହିଲେ ନେଇ ସେ ଆସିପାରିବେନି ଘରୁ। କାହିଁକି ନା ସେ 10 ବର୍ଷ ହେଲା ଘରୁ ବାହାରୁନାହାନ୍ତି। କାହିଁକି ନା ଘର ତାଙ୍କୁ ଭୟ ଲାଗୁଛି ଘରୁ ବାହାରିଲେ। ମୁଁ ସେତିକି ଜାଣିଲି ଯେ ନିଶ୍ଚିତ ଭାବରେ ସେ ଗୋଟେ ଡିପ୍ରେସନ୍ ରୋଗୀ।
ଡିପ୍ରେସନ ପେସେଣ୍ଟ।
କହିଲା ଠିକ୍ ଅଛି, ମୁଁ ମେଡ଼ିସିନ ଦେଇଦେଉଛି, ଚେଷ୍ଟା କରିବେ କାଲି ଆସିବା ପାଇଁ, ତାଙ୍କୁ ନିଶ୍ଚିତ ଟିକେ ଆଣିବେ, ଖାଲି ବସେଇବେ, ମୁଁ କିଛି କହିବାନି। ନେକ୍ସଟ ଦିନ 2 ଦିନ ପରେ ସେ ଆଣିଲେ, ପେସେଣ୍ଟ ସେଠି ବସିଲା। ବସିଲା ପରେ ତାଙ୍କୁ କଥାବାର୍ତ୍ତା ହେଲା ପରେ ସେ ତାଙ୍କୁ କୁହାଗଲା ଯେ ତୁ ମେଡ଼ିସିନ ଖାଇବେ କି ନେଲେ? ମୁଁ ମେଡ଼ିସିନ ଖାଇବି ନାହିଁ। ତାପରେ ମେଡ଼ିସିନ ଜଣେ ଖାଇ ପାଣି ଟିକେ ପିଇବେ? ହଁ, ପାଣି ପିଇବେ। ସେ ପାଣି ପିଇବା ଭିତରେ ଗୋଟେ ବୁନ୍ଦା ଔଷଧ ତାଙ୍କୁ ଦିଆଗଲା ଏବଂ ସେଇ ଗୋଟେ ବୁନ୍ଦା ଔଷଧ ଖାଇବା ପରେ 15 ଦିନ ପରେ ସେ ରୋଗୀ ନିଜେ ଆଉ ତାଙ୍କର ୱାଇଫ୍ 2 ଜଣ ମୋ ପାଖକୁ ନିଜେ ସ୍ୱଇଚ୍ଛାରେ ସେ ଆସିଲେ ଏବଂ ଏଠିକି ଆସିକରି ତାଙ୍କ ୱାଇଫ୍କୁ ବାହାର କରିଦେଲେ ୱେଟିଂ ସେଣ୍ଟରରେ ଏବଂ ତାଙ୍କୁ ପଚାରିଲେ ଯେ ଆପଣଙ୍କର କ'ଣ ଥିଲା ଆଗରୁ, କ'ଣ ପ୍ରୋବ୍ଲେମ୍ ହେଉଥିଲା, କ'ଣ ମନେ ପଡ଼ୁଛି ଆପଣଙ୍କର ବ୍ୟାକ୍ ହିଷ୍ଟ୍ରି। ସେଠୁ ସେ କହିଲେ ଲାଷ୍ଟ 10ରୁ 15 ବର୍ଷ ତଳର ଘଟଣା, ତାଙ୍କର ଦୁଇ ଭାଇ ଭିତରେ ଝଗଡ଼ା ହେଇଥିଲା ଏବଂ ସେଇ ଜମି ଜମା ଝଗଡ଼ାରୁ ବଡ଼ ଭାଇ ତାକୁ କହିଲା ଯେ ମୁଁ ତୋତେ ମାରିଦେବି, ତୁ ଯଦି ଜମି ନ ଛାଡ଼ିବୁ। ସେଇଠୁ ସେ ଲୁଚିକି ରହିଗଲା ଏବଂ ଲୁଚିକି ରହିଗଲା।
ତାର ତ ହତ୍ୟା ଧମକକୁ ସେ ଭାବି ଭାବି ସେ ମାନସିକ ଅବସାଦରେ ସ୍ତରକୁ ଚାଲି ଆସିଥିଲେ।
ଭାବି ଭାବି ମାନସିକ ଅବସ୍ଥା ହେଲା, ସେ ତାର ସେ ଭୟ ହେଇଗଲା ଯେ ମୋ ଘରୁ ବାହାରିଲେ କାଳେ ମୋତେ ମାରିଦେବ। ଏଇ ଭିତରେ ସେ ଲାଷ୍ଟ 10 ଇୟର୍ସ ତାର ଯଦି ୱାଇଫ୍ ଯେତେବେଳେ କାମ କରିବା ବାହାରକୁ ଯାଉଥିଲେ, ସେ ବାହାରେ ତାଲା ବନ୍ଦ କରି ଖାଇବାଟା ରଖିଦିଏ ଏବଂ ବାହାର ତାଲା ବନ୍ଦ କରି ସେ ପଳେଇଲେ। ସେଇ ଥରେ ଆସିବା ପରେ ନେକ୍ସଟ ଥର ପୁଣି ତାଙ୍କୁ ମୁଁ ଔଷଧ ଦେଲି, ଏବେ ଔଷଧ ଖାଇବେ? ହଁ, ଔଷଧ ଖାଇବେ। ତାଙ୍କ ହିଷ୍ଟ୍ରି କହିଲେ, ମୁଁ ସବୁ ଜାଣିପାରିଲି ସେ କେମିତି ତାଙ୍କ ହିଷ୍ଟ୍ରି ନିଜେ ସବୁ କହିଲେ। ଏବଂ ସେଇ ତାଙ୍କୁ ଯେତେବେଳେ ମେଡ଼ିସିନ ଦେଲା ପରେ 3 ମାସ ପରେ ହଠାତ୍ ମୁଁ ଦେଖିଲି କଣ୍ଟାବାଞ୍ଜି ଯାଇଛି, କଣ୍ଟାବାଞ୍ଜିକୁ ତାଙ୍କୁ ଦେଖିଲି। ମୁଁ ବସ୍ରେ ଆସୁଥିଲି, ଯେତେବେଳେ ଦେଖିଲି ସେ ସ୍କୁଟି ଚଲାଉଛନ୍ତି, ମୁଁ ବିଶ୍ୱାସ କରିପାରିଲି ନାହିଁ। ନେକ୍ସଟ ପ୍ରୋବାବଲି ଅନ୍ୟ କିଏ ବି ହେଇପାରେ ନା, ଦୁଇ ଚାରି ମୁଁ ତାଙ୍କୁ ଖୋଜୁଥିଲି।
ହଁ। ସାର୍।
ହଠାତ୍ ତାଙ୍କର ୱାଇଫ୍କୁ ଦିନେ ଦେଖିଲି ରୋଡ଼ରେ ଯେ ଆଜ୍ଞା କେମିତି ଅଛନ୍ତି?
ସାର୍।
ନା ସେ ଠିକ୍ ଅଛନ୍ତି। ଏବେ କେମିତି କରୁଛନ୍ତି? ଏବେ କୁଆଡ଼େ ଯାଇଥିଲେ କି? ହଁ, ସେ ସବୁଆଡ଼େ ବୁଲୁଛନ୍ତି। କୁଆଡ଼େ ଯାଇଥିଲେ? କଣ୍ଟାବାଞ୍ଜି ଯାଇଥିଲେ କି? ହଁ, କଣ୍ଟାବାଞ୍ଜି ଯାଇଥିଲେ। ଏବେ ତ ବଡ଼େନ ଯାଇକରି ଆଜି ଫେରୁଛନ୍ତି। ପରଦିନ ସିନାପାଲି ଯାଇଥିଲେ। ସେ ବିଜନେସ୍ରେ ମଧ୍ୟ ସବୁ କାମ କରୁଛନ୍ତି।
ହଁ।
ୱିଦିନ୍ 3 ମନ୍ଥସ୍ ଯେ 10 ବର୍ଷ ହେଇଥିଲି ମାନସିକ ରୋଗୀ ହିସାବରେ ଘରେ ଥିଲା, ସେ ରୋଗୀ 3 ମାସ ଭିତରେ ନର୍ମାଲ ଲାଇଫ୍ ମେଣ୍ଟେନ୍ କଲା।
ଥିଲେ।
ଏହାର ଭିଡ଼ିଓ ରେକର୍ଡ଼ିଂ, ତାଙ୍କର ପୋଷ୍ଟ ସବୁ ଯେତେ ଥର, ଚାରି ଥର ପାଞ୍ଚ ଥର ଯେତେବେଳେ ଆସିଛନ୍ତି, ସବୁଥର ଭିଡ଼ିଓ ରେକର୍ଡ଼ିଂ ରଖାହେଇଛି।
କନଫିଡେନ୍ସିଆଲ ଭିତରୁ ସେ ରୋଗୀ ମୋର ଗାଇଡ଼ ଏବଂ ମୁଁ ଦେଖିଛି। ଏବଂ ଯେତେବେଳେ କୌଣସି ଗୋଟେ ସେମିନାର ହେଇଥିଲା ଆମର ଜୟପୁର ରାଜସ୍ଥାନରେ, ସେଇ ସେମିନାରରେ ମୁଁ ସେଇଟାକୁ ଦେଖେଇଲି, ତାର ଫଲୋଅପ୍ ସବୁ ଦେଖେଇଲି, ଚାରିଥର ଯାକ କେମିତି ଆସିଛନ୍ତି, କେତେ କମ୍ ସମୟ ଭିତରେ କେମିତି ହେଇଛି, ସେ ସମୟଟା ସବୁ ସେଠି ଦେଖେଇଥିଲି ଏବଂ ସେଠି ବହୁତ ତାକୁ ହାଇଲି ପ୍ରେଜ୍ କଲେ ସେମାନେ। ତ ଏଭଳିଆ ଗୋଟେ ଗୋଟେ ଉଦାହରଣ ଅଛି, ଯେଉଁ ଉଦାହରଣ ମୋତେ ଏ ଗବେଷଣା କରିବା ପାଇଁ ପ୍ରୋତ୍ସାହନ ଦେଲା। କିନ୍ତୁ ଏ ଗବେଷଣାଟା ମୋ ଭିତରେ ସୀମିତ ରହିଯିବ ଯଦି ଏହାକୁ ମୁଁ ଗୋଟେ ପରଫେକ୍ଟ ଫର୍ମାଟ୍ରେ ନଦେବି, କାରଣ ଏଇଟା ଗୋଟେ ସାଇନ୍ସ, ଏହାକୁ ମୋ କଥାଟାକୁ କେହି ବିଶ୍ୱାସ କରିବେ ନାହିଁ ଯଦି ଏହାକୁ ମୁଁ ତାକୁ ଠିକ୍ ଢାଞ୍ଚାରେ ବା ଯେଉଁ ରିସର୍ଚ୍ଚ ପ୍ରୋଟୋକଲ୍ ଅଛି, ସେ ରିସର୍ଚ୍ଚ ପ୍ରୋଟୋକଲ୍ ହିସାବରେ ଯଦି ମୁଁ ନ ଦେବି, ତେବେ ତାହାକୁ ଅନ୍ୟମାନେ ଆକ୍ସେପ୍ଟ କରିବେ ନାହିଁ ବା ସାଇନ୍ସ ହିସାବରେ କେହି ଗ୍ରହଣ କରିବେ ନାହିଁ। ସେଇ ଦୃଷ୍ଟିରୁ ଡକ୍ଟରେଟ୍ କରିବାର ମୋର ଉଦ୍ଦେଶ୍ୟ ହେଲା ଯେ ଯେଉଁ ରିସର୍ଚ୍ଚ ଅଛି, ସେ ରିସର୍ଚ୍ଚକୁ ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ ଅନୁସାରେ ରିସର୍ଚ୍ଚ ହେବ ଏବଂ ତାର ଷ୍ଟାଟିଷ୍ଟିକ୍ସ ବାହାର କରାଯିବ, କେତେ ରୋଗୀ ଅଛନ୍ତି। ସବୁ ରୋଗୀ ମୋତେ ସହଯୋଗ କରିଛନ୍ତି। ଏଠି ଯେତିକି ଡିପ୍ରେସନ୍ ପେସେଣ୍ଟ, ସେମାନଙ୍କୁ ମୁଁ କହିଛି ଯେଟା ମୋ ରିସର୍ଚ୍ଚ ପାଇଁ ଆବଶ୍ୟକ, ଆପଣମାନେ ମୋତେ ସହଯୋଗ କରିବେ। ସେମାନେ ମୋତେ ସହଯୋଗ କରିଛନ୍ତି। ଯେତେବେଳେ କୌଣସି ତାଙ୍କର ରିପୋର୍ଟ ମାଗିଛି, ସେ ରିପୋର୍ଟ ବାହାରେ ମାନସିକ ରୋଗୀମାନଙ୍କର ରିପୋର୍ଟ କରାଯାଇଛି ଏବଂ କିଛି ମାନସିକ ଆପଣଙ୍କର ସାଇକାଟ୍ରିକ୍ ଡକ୍ଟର, ତାଙ୍କୁ ମଧ୍ୟ ସେମାନେ ମଧ୍ୟ ମୋତେ ସହଯୋଗ କରିଛନ୍ତି। ମୁଁ ଭୁବନେଶ୍ୱର ବହୁତ ଥର ଯାଇଛି, ତାଙ୍କର ସେମିନାର ଆଟେଣ୍ଡ କରିଛି, ସେଇଠି ସେମାନେ ମୋତେ ସହଯୋଗ କରିଛନ୍ତି ଏବଂ ଦେଖିଛନ୍ତି ଯେ ଆକ୍ଚୁଆଲି ହୋମିଓପାଥି କେତେ ଦୂର ଭଲ କରିପାରିବି ସେ ମାନସିକ ରୋଗୀଙ୍କ ପାଇଁ। ଏସବୁ ଗବେଷଣା ପ୍ରତ୍ୟେକ ଜୀବନ ପାଇଁ ଦରକାର। କେବଳ ଗବେଷଣା ଚିକିତ୍ସା ପାଇଁ ନୁହେଁ, ପ୍ରତ୍ୟେକ ମଣିଷ ପାଇଁ ଗବେଷଣାର ଆବଶ୍ୟକ ଅଛି। ମଣିଷ ଯେଉଁ ଦିନଠାରୁ ଜନ୍ମ ହେଇଛି, ଯେଉଁଠୁ ମଣିଷ ବଞ୍ଚିବାର ଶିଖିଲା, ସେଇ ଦିନଠାରୁ ଗବେଷଣା ହେଉଛି ମଣିଷର ଅଙ୍ଗ।
ଧନ୍ୟବାଦ ସାର୍।
ମଣିଷ ଯେତେବେଳେ ଖାଇବାର ଆରମ୍ଭ ହେଲା, ଯେତେବେଳେ ସେଠି ବି ସେ ନିଆଁର ଆବଶ୍ୟକ ସେ କଲା, ସେଇଠି ମଧ୍ୟ ସେ ଗବେଷଣା ଆରମ୍ଭ କରିଛି।
ଶିଖିଛି।
ତେଣୁ ଗବେଷଣା ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଗବେଷଣା ଦରକାର। ଗବେଷଣା ନହେଲେ ବିକାଶ ସମ୍ଭବପର ନୁହେଁ।
ବହୁତ ଖୁସି ଲାଗିଲା, ଆପଣ 30 ବର୍ଷର ଗବେଷଣା ବିଷୟରେ କିଛି ଅଭିଜ୍ଞତା ଦେଲେ, ତାକୁ ଶୁଣି ମଧ୍ୟ ମୁଁ ବହୁତ ଖୁସି ହେଲି। ଆଉ ଡକ୍ଟର ମହାପାତ୍ର, ଆଉ ଗୋଟେ ମୋ ପ୍ରଶ୍ନ ଆପଣଙ୍କ ପାଖରେ ରଖିବି ଯେ ସମ୍ପ୍ରତି ସମୟରେ କରୋନା ମହାମାରୀ ସମଗ୍ର ବିଶ୍ୱକୁ ଆନ୍ଦୋଳିତ କରିଦେଇଛି, ବ୍ୟସ୍ତ ବ୍ୟସ୍ତ କରିଦେଇଛି ଜୀବନ ଜୀବିକା। ଗ୍ରାମଠାରୁ ଆରମ୍ଭ କରି ସୁପର ପାୱାର ଆମେରିକାର ଶିଳ୍ପପତି ଠାରୁ ମଧ୍ୟ ଜୀବନ ସହିତ ଜୀବିକା ବ୍ୟସ୍ତବ୍ୟସ୍ତ କରିଦେଇଛି। ତ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ହୋମିଓପାଥିକ ଚିକିତ୍ସା ସମ୍ପର୍କରେ ଆପଣର ସଂକ୍ଷିପ୍ତ ମନ୍ତବ୍ୟ ରଖିବେ କି?
ଠିକ୍ କଥା। କରୋନା ହେଉ କି କ୍ୟାନ୍ସର ହେଉ କି କଫ ହେଉ, ହୋମିଓପାଥି ଗୋଟେ ପ୍ରିନ୍ସିପଲ୍ ବେସ୍ଡ ସାଇନ୍ସ। ହୋମିଓପାଥିରେ କୁହାଯାଏ ସିମିଲିଆ ସିମିଲିବସ୍ କ୍ୟୁରେଣ୍ଟୁର, ଅର୍ଥାତ୍ ହେଉଛି let likes be treated by likes। ଏଠି ଲାଇକ୍ସ ଅର୍ଥ ହେଉଛି ରୋଗ ଏବଂ ଆଉ ଗୋଟେ ଲାଇକ୍ସ ଅର୍ଥ ମେଡ଼ିସିନ। ଯେଉଁ ଔଷଧ ବହୁତ ମାତ୍ରାରେ ଜଣେ ସୁସ୍ଥ ଲୋକଙ୍କୁ ଦିଆଯାଏ, ସେଇ ସମୟରେ ସେଇ ଯେଉଁ ପ୍ରକାଶ, ତାହାକୁ ଯେଉଁ ଲକ୍ଷଣ ସବୁ ପ୍ରକାଶ ପାଏ, ସେଇ ଲକ୍ଷଣ ଯେତେବେଳେ କୌଣସି ରୋଗୀଠାରୁ ପ୍ରକାଶ ପାଏ, ଆମେ ସେଇ ଔଷଧର ପୋଟେଣ୍ଟାଇଜড ଆମେ ତାକୁ ରୋଗୀକୁ ପ୍ରଦାନ କରୁ। ଏ ହେଉଛି ହୋମିଓପାଥିକର principle, likes be treated by likes କୁହାଯାଏ। ତେଣୁ ଏ ପ୍ରିନ୍ସିପଲ୍ ଅନୁସାରେ କରୋନା ହଉ, କ୍ୟାନ୍ସର ହଉ ବା କଫ ହଉ ବା ସାଧାରଣ ଯେକୌଣସି ରୋଗ ହଉ, ଯେଉଁ ସବୁ ଲକ୍ଷଣ ଆସେ, ସେ ଲକ୍ଷଣକୁ ନେଇ ହୋମିଓପାଥିର ଔଷଧ ନିରୂପଣ କରାଯାଏ। ଏବଂ ୟା ଉପରେ ବର୍ତ୍ତମାନ ବହୁତ ଗବେଷଣା ହେଇଛି ଏବଂ ଅନ୍ୟ ଜାଗାରେ, ଭାରତବର୍ଷ ଛାଡ଼ିକରି ଅନ୍ୟ ଜାଗାରେ ମଧ୍ୟ କରୋନା ପେସେଣ୍ଟ ସବୁ ଟ୍ରିଟମେଣ୍ଟ ହେଇଛନ୍ତି ଏବଂ ତା'ର ପ୍ରିଭେଣ୍ଟିଭ୍ ମେଜର୍ସ ଆଗରୁ ମଧ୍ୟ ବହୁତ ପ୍ରିଭେଣ୍ଟିଭ୍ ମେଡ଼ିସିନ ଦିଆଯାଇଛି ଏବଂ ପରୀକ୍ଷିତ ହେଇଛି। ବର୍ତ୍ତମାନ ଏ ଉପରେ ଆହୁରି ଗବେଷଣାର ଆବଶ୍ୟକ ଅଛି। ବର୍ତ୍ତମାନ ଗବେଷଣା ମଧ୍ୟ ଚାଲିଛି ବିଭିନ୍ନ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ। କରୋନାର ହୋମିଓପାଥିକ କିଭଳି ଠିକ୍ ହେଇପାରୁଛି, ତାର ସ୍ୱତନ୍ତ୍ର ବର୍ତ୍ତମାନ ରିସର୍ଚ୍ଚର ରିଜଲ୍ଟ ବର୍ତ୍ତମାନ ଆସିଛି ଏବଂ ସେଇ ରିଜଲ୍ଟ ଅନୁସାରେ ଆଗାମୀ ଦିନରେ ଆହୁରି ରିସର୍ଚ୍ଚ ହେବ। ଏବଂ ଏଇ କରୋନା ଆମ ଅଞ୍ଚଳରେ ମଧ୍ୟ ଆମେ homeopathic medicine arsenic album, Central Council of Research in Homeopathic ଯେଉଁ ମେଡ଼ିସିନ ଦେଲେ, ଯେ ପ୍ରିଭେଣ୍ଟିଭ୍ ମେଡ଼ିସିନ, ସେଇଟା ହେଲା ଆର୍ସେନିକ୍ ଆଲବମ୍। ତାକୁ ମଧ୍ୟ ଆମ ଅଞ୍ଚଳରେ ବହୁତ ରୋଗୀ, ପ୍ରାୟ ବହୁତ ଲୋକ ସେମାନେ ନେଇଛନ୍ତି ଏବଂ ଆମେ ଦେଖିଛୁ କିଛିଟା ମାତ୍ରାରେ ଆମେ ତାର ସଫଳ ହେଇଛି ଏବଂ ଆଗାମୀ ଦିନରେ ଆଉ କ'ଣ ହେଇପାରେ, ସେଥିପାଇଁ ତାର ଗବେଷଣା ଆରମ୍ଭ ହେଇଛି।
ଧନ୍ୟବାଦ।
ଚିକିତ୍ସା ସହିତ ଆପଣଙ୍କ ସାହିତ୍ୟ କ୍ଷେତ୍ରରେ ରୁଚି ରହିଛି, ସେ ସମ୍ପର୍କରେ କିଛି କହିବେ କି? କାହିଁକି ଇତିପୂର୍ବରୁ ଆପଣ 8 ଗୋଟି ନାଟକ ଲେଖିଛନ୍ତି, ଯାହାକି ମଞ୍ଚସ୍ଥ ହେଇଛି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ। ସେ ବିଷୟରେ କିଛି ଆମ ଦର୍ଶକ ବନ୍ଧୁକୁ କିଛି କହିବେ କି?
ଛାତ୍ର ଜୀବନ ଯେତେବେଳେ ହାଇସ୍କୁଲ ପଢ଼ୁଥିଲି, ସେତେବେଳେ ମୁଁ ଗୋଟେ ନାଟକ ଲେଖିଥିଲି, ଶହୀଦ ବାଜି ରାଉତ।
ଶହୀଦ ବାଜି ରାଉତ।
ସେଇ ସମୟରେ ସେଇଟା ପ୍ରଥମ ଗୋଟେ ନାଟକ ଲେଖୁ ଲେଖୁ ଲେଖିଥିଲି ଏବଂ ସେ ନାଟକଟା ପ୍ରଥମେ ଏଠି ସରସ୍ୱତୀ ଶିଶୁ ମନ୍ଦିର ପ୍ରଥମ କରି ତା ପ୍ରଥମ ବାର୍ଷିକ ଉତ୍ସବରେ ତାକୁ ସେମାନେ ମଞ୍ଚସ୍ଥ କଲେ ଏବଂ ତାପରେ ପରେ ଶହୀଦ ଭଗତ ସିଂ ଗୋଟେ ନାଟକ ଏଠି ମଞ୍ଚସ୍ଥ ହେଲା। ଏବଂ ଯେତେବେଳେ ମୁଁ MD କରିକିରି ଅହମ୍ମଦାବାଦରୁ ଫେରୁଥିଲି, ସେଇ ସମୟରେ ଦାଦନ ସମସ୍ୟା, ଯେଉଁ ଟ୍ରେନରେ ସେମାନେ ଯେତେବେଳେ ଭର୍ତ୍ତି ହେଇକରି ଯାଉଥିଲେ ପୁରା ଫୁଲ୍ ହେଇକରି ଏବଂ ଯେତିକି ପାଦ ରଖିବା ପାଇଁ ମଧ୍ୟ ଜାଗା ନାହିଁ।
ହେଲେ ସେ ସମୟରେ ଆପଣ ଟ୍ରେନରେ ଆସୁଥିଲେ?
ଆସୁଥିବା ସମୟରେ ସେମାନଙ୍କର ଯେଉଁ ଅନୁଭୂତିକୁ ଦେଖିକରି ସେଇ ଟ୍ରେନରେ ହିଁ ମୁଁ ଗୋଟେ ନାଟକ ଲେଖିଥିଲି, ଏକ ଭିନ୍ନ ଇଲାକାର ମଣିଷ।
ସମୟରେ ଦେଖି, ହଁ। ଭିନ୍ନ ଇଲାକାର ମଣିଷ ସେ ନାଟକର ନାଁ।
ସେ ନାଟକର ନାଁ ଏବଂ ସେଇଟା ମଞ୍ଚସ୍ଥ ହେଇଥିଲା କଣ୍ଟାବାଞ୍ଜି ସରସ୍ୱତୀ ଶିଶୁ ମନ୍ଦିରରେ, ଖଡ଼ିଆଲ ସରସ୍ୱତୀ ଶିଶୁ ମନ୍ଦିରରେ, ଏ ଦୁଇଟା ଜାଗାରେ ମଞ୍ଚସ୍ଥ ହେଇଥିଲା। ଆଉ ଗୋଟେ ହେଉଛି ଫେରିଯାଅ ଗାନ୍ଧିଜୀ, ଏ ନାଟକଟା ଉଦ୍ୟାନବନ୍ଦରେ ଗୋଟେ ସ୍କୁଲରେ ହେଇଥିଲା, ଏଠି ଖଡ଼ିଆଲରେ ମଧ୍ୟ ହେଇଥିଲା ଏବଂ କଣ୍ଟାବାଞ୍ଜିରେ ବି ହେଇଥିଲା। ଏଭଳିଆ ଆହୁରି ବି ନାଟକ ଅଛି, ରାଜଗାଦି ଗୋଟେ ନାଟକ, ଆଉ କେତେଟା ନାଟକ ମୋର ଏବେ ଲେଖା ହେଇଛି, ତାକୁ ପୁସ୍ତକ ଆକାରରେ ପ୍ରକାଶନ କରିବା ପାଇଁ ଚେଷ୍ଟା ଚାଲିଛି। ଏମିତି 7-8ଟା ନାଟକ ଲେଖିଛି ଏବଂ କିଛି ନାଟକ ବହୁତ ପୁରୁଣା ନାଟକ। ସେ ନାଟକ ସେଇ ସମୟର ନାଟକ, ଯେତେବେଳେ ମୁଁ କଲେଜ ସ୍ତରରେ ଥିଲି ସେ ସମୟରେ ସବୁ କଲେଜ ସ୍ତରରେ ଲେଖିବା ପାଇଁ ସେଇଟା ମୁଁ ଲେଖୁଥିଲି। କିନ୍ତୁ ନାଟକ ଲେଖିବାର ମୋର କାକା ଜଣେ କୃଷ୍ଣରାଜ ମହାପାତ୍ର, ସେ ଜଣେ ନାଟ୍ୟକାର।
ବୋଇଲେ ମୋ କହିବା କଥା, ଆପଣ କାକାଙ୍କ ଠାରୁ ପ୍ରେରଣା ପାଇଛନ୍ତି?
ପ୍ରେରଣା ପାଇଛି ସେଇ ନାଟକ ଲେଖିବାଟା ତାଙ୍କଠୁ ପ୍ରେରଣା ପାଇଲି।
ଏ ସାହିତ୍ୟ କ୍ଷେତ୍ରରେ।
ତାଙ୍କର ଗୋଟେ ନାଟକ ମୋର ମନେ ଅଛି, ମଶାଣିର ମନ୍ଦିର।
ମଶାଣିର ମନ୍ଦିର।
ସେଇ ନାଁ ଶୁଣି ଶୁଣିକରି ମୁଁ ଟିକେ ଟିକେ ଅଭ୍ୟାସ ହେଲା ଏବଂ ମୁଁ ଯେତେବେଳେ ନାଟକ ଲେଖୁଥିଲି ଗୋଟିଏ କି ଦୁଇଟା ରାତିରେ ନାଟକଟାକୁ ସରିଯାଉଥିଲା। ନାଟକ ଲେଖିବାଟା ହିଁ ସହଜ, ମାନେ ଏତେ ଡିଫିକଲ୍ଟ ମୋ ପାଇଁ ହେଉନଥିଲା, ବହୁତ ସହଜରେ ମୁଁ ନାଟକ ଲେଖି ଦେଉଥିଲି। ଏବେ ଧୀରେ ଧୀରେ ହଠାତ୍ ଖଡ଼ିଆଲ ମାଟିର ଗର୍ବ, ଖଡ଼ିଆଲ ମାଟିର ଯେତେବେଳେ କଳାକାର ସବୁ ଆସୁଛନ୍ତି, କିଛି କବିତା ଏମିତି କିଛି ପେସେଣ୍ଟ ନଥିବା ଭିତରେ ଡିସ୍ପେନ୍ସରୀରେ ବସି ବସି କିଛିଟା 40-50ଟା ମୁଁ ଲେଖିପାରିଛି। କିନ୍ତୁ ସେକେଣ୍ଡ ଥର ଆଉ ତାକୁ ମୁଁ ଲେଖିକିରି ପଢ଼ିଲେ ମୋତେ ଭଲ ଲାଗେ ନାହିଁ, କିନ୍ତୁ ମୁଁ ଅନ୍ୟମାନଙ୍କୁ ତାକୁ କରେକ୍ସନ୍ ପାଇଁ ବି ଦେବା ପାଇଁ ଚେଷ୍ଟା କରୁଛି। ତେଣୁ କବିତା ଶିଖିଛି ଖୁବ୍ କମ୍ ଦିନ ହେଲା ଭିତରେ ଏବଂ ସେ କବିତା ଏଇଟା ଖଡ଼ିଆଲ ମାଟିର ଗର୍ବ। ଖଡ଼ିଆଲର ଯେତେ କବି ଅଛନ୍ତି, ମୋର ବାପା ଜଣେ କବି, ତାଙ୍କର ରଚନାକୁ ଦେଖି ଦେଖି ତାଙ୍କରଟା ଟିକେ ପଢ଼ୁ ପଢ଼ୁ ଅନୁଭବ ହେଲା ଏବଂ ସେଇ ଭିତରେ ଏ ମାଟିର ତାର ପ୍ରେରଣା ମୋର କଲମ ଆରମ୍ଭ ହେଇଛି ଏବଂ ସେ କଲମ ଭିତରେ କିଛି କବିତା ଏବେ ଏବେ ନୂଆ ଲେଖିଛି। ଗୋଟେ ଉପନ୍ୟାସ ଲେଖିଛି, ସ୍ମୃତିର ସାଗର। ସେ ଉପନ୍ୟାସଟା ପ୍ରାୟତଃ କମ୍ପ୍ଲିଟ୍ ହେଇଗଲାଣି ଆଉ ତାକୁ ପ୍ରିଣ୍ଟ କରିବା ପାଇଁ ଚେଷ୍ଟା ଚାଲିଛି। ସେମିତି ଗୋଟେ ଘଟଣା ମୁଁ ଦେଖିଲି ଗୋଟେ ଜାଗାରେ, ସେଇ ଘଟଣାକୁ ନେଇକରି ସେଇ 3-4 ଦିନ ଭିତରେ ଗୋଟେ ସ୍ମୃତିର ସାଗର ଗୋଟେ ଉପନ୍ୟାସ, ଗୋଟେ ଘଟଣା, ସେଥିରେ ସ୍ମୃତି କିଏ ଆଉ ସାଗର କିଏ ଦୁଇଟା ଗୋଟେ ଆରମ୍ଭ ହେଇଛି, ସେଠି ମିଳନ ସେଭଳିଆ ଗୋଟେ ତାକୁ ଘଟଣାକୁ ନେଇକି ଗୋଟେ ଉପନ୍ୟାସଟା ଲେଖିଛି। ଏମିତି ସାହିତ୍ୟରେ ସମୟର ଅଭାବ ଦୃଷ୍ଟିରୁ ଲେଖିବା ପାଇଁ ପ୍ରୟାସ କରିଥାଏ, ପୁଣି ଭୁଲିଯାଏ, ଆଉ କିଛି ଆଶା ଥାଏ
ସେଟା ତ ବଡ଼ କଥା ଡକ୍ଟର ମହାପାତ୍ର, ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ଜଣେ ଏକାଧାରରେ ଚିକିତ୍ସକ ବା ଏ ବିଜ୍ଞାପିତ ଅଞ୍ଚଳର ମେଡ଼ିକାଲ ଅଫିସର, 10ଟାରୁ 5ଟା ଯାଏ ଆପଣ କାର୍ଯ୍ୟର ବ୍ୟସ୍ତତା ଭିତରେ ଆପଣ ସମୟ କେତେବେଳେ ଚାଲିଯାଏ ଆପଣ ବି ଜାଣିପାରନ୍ତିନି, କିନ୍ତୁ ସାହିତ୍ୟ କ୍ଷେତ୍ରରେ ଆପଣ କେତେବେଳେ ସମୟ ଦେଉଛନ୍ତି, ଯେଉଁଟାକି ମୋତେ ଚକିତ କରିଦେଉଛି। ପୁଣି ଆପଣ ସ୍ୱାସ୍ଥ୍ୟ ସନ୍ଦେଶର ସମ୍ପାଦକ, ଗୋଟେ ସ୍ୱାସ୍ଥ୍ୟ ସନ୍ଦେଶ ପତ୍ରିକାର ସମ୍ପାଦକ, କିପରି ଭାବରେ ଆପଣ ସମୟ ପାଉଛନ୍ତି ସେ ବିଷୟରେ ଟିକେ କହିବେ କି?
ଆକ୍ଚୁଆଲି ସମୟ ତ ମିଳେ ନାହିଁ, ଆଉ ନାଟକଟା ଲେଖିବା ପାଇଁ
ଏଇଟା ନଶା,
ଗୋଟେ ପ୍ରକାର ନିଶା। ଆକ୍ଚୁଆଲି ଯେଉଁଦିନ ଆରମ୍ଭ ହେଇଯାଏ ସେଦିନ ନ ଲେଖିଲେ ଦିନେ କି 2 ଦିନ ଭିତରେ ସାରିବା ଦରକାର।
ନିଶା। ପ୍ରକୃତରେ।
କାରଣ ନାଟକଟା ଲେଖିବା ପାଇଁ ମୋତେ କଷ୍ଟ ମୁଁ ଅନୁଭବ କରେ ନାହିଁ, କାହିଁକି ଗୋଟିଏ ଥର ଲେଖେ ଏବଂ ହଠାତ୍ ଏମିତି ଭାବିକିରି ପ୍ଲାନ୍ କରିକିରି ଯଦି ଲେଖିବାର ଥାଏ, ସେଇଟା ଲେଖି ହୁଏ ନାହିଁ। ହଠାତ୍ ଗୋଟେ ଫ୍ଲୋ ଆସେ ଏବଂ ଯଦି ପେସେଣ୍ଟ ଜଣେ ବି ଠିଆ ଉଠୁଛନ୍ତି। ଏବେ କିଛି ଦିନ ଭିତରେ ମୁଁ ଲେଖିଛି 4-5ଟା କବିତା ଏବଂ ସେ କବିତା ଯେଉଁଟା ଲେଖିଛି, ସେ କବିତା 15 ମିନିଟ୍ରେ 5ଟା କବିତା ଲେଖିଛି। କିନ୍ତୁ 15 ଦିନ ଭାବୁଥିଲି ଲେଖିବା ପାଇଁ ମଧ୍ୟ ଲେଖି ହୁଏ ନାହିଁ, କିନ୍ତୁ 15 ମିନିଟ୍ରେ 5ଟା କବିତା ବି ଲେଖି ହେଇଯାଏ। ଏଇଟା ହେଉଛି ସମୟ। ତେଣୁ ସମୟ କେତେବେଳେ ମିଳିବ ଏବଂ ସବୁଠୁ ମଧ୍ୟ ବଡ଼ ସମୟ ହେଲା ଟ୍ରେନ୍ର ଯାତ୍ରା କରିବା ସମୟରେ। ଟ୍ରେନ୍ରେ ଯେତେବେଳେ ମୁଁ ଆସେ, ସେଇ ଟ୍ରେନ୍ରେ ଆସିବା ଭିତରେ କିଛି ନା କିଛି ମୁଁ ବସେ। ମୋର ଉପରେ ମାଗେ, ମାନେ ମୋତେ ସିଟ୍ ଦିଅନ୍ତି, ଉପରେ ମୁଁ ବସିଥାଏ ଏବଂ ଉପରେ ବସିକରି କଲମ ଏବଂ କାଗଜ ଧରିକରି ମୁଁ ସୁନ୍ଦର ଭାବରେ ସେଠି ଲେଖେ। ସେଟା ଏକା ମୋର ସବୁଠୁ ବହୁତ ବଡ଼ ସମୟ।
ଉଦ୍ଦିଷ୍ଟ ସମୟ ଆପଣ ପ୍ରକୃଷ୍ଟ ସମୟ।
ଏବଂ ଯେତେବେଳେ ମୁଁ ରିସର୍ଚ୍ଚ କରୁଥିଲି, MD କଲି, ସେଇ ସମୟରେ ଯେତେବେଳେ ରାଜସ୍ଥାନ ଜୟପୁରରୁ ଫେରୁଥିଲି ଟ୍ରେନ୍ରେ, ସେଇ ସମୟରେ ବି ମୁଁ ଲେଖାଲେଖି କଲି। କିନ୍ତୁ ସେତେବେଳେ ବେଶୀ କରି ଫ୍ଲାଇଟ୍ରେ ଯା ଆସ କରି ଗୋଟେ ସମୟ ପାଇଲିନି। କିନ୍ତୁ MD କରିବା ସମୟରେ ଯେତିକି ଥର ଆସିଛି, ସେତିକି ସମୟ କିଛି ନା କିଛି ଗୋଟେ ଲେଖିଛି।
ପ୍ରକୃତରେ ଆପଣ କଥା ଶୁଣିଲେ ମୋତେ ଚାଣକ୍ୟଙ୍କ କଥା ମନେ ପଡ଼େ, ଯେଠି ଗୋଟେ ଶ୍ଲୋକ ଲେଖିଛନ୍ତି, କାବ୍ୟଶାସ୍ତ୍ର ବିନୋଦନେ କାଲେ ଗଚ୍ଛତି ଧୀମତା। ଆକ୍ଚୁଆଲି ଆପଣଙ୍କୁ ସମୟ ମିଳିଲେ ବା ଟିକେ ସମୟ ମିଳିଲେ ଆପଣ କାବ୍ୟଶାସ୍ତ୍ର, ସାହିତ୍ୟ, ନାଟକ ରଚନାରେ ଆପଣ ଜୀବନକୁ ଅତିବାହିତ କରିଦିଅନ୍ତି।
ସାହିତ୍ୟ ସମାଜର ଦର୍ପଣ। ତେଣୁ ସାହିତ୍ୟ ପାଇଁ ସମସ୍ତଙ୍କର ଅଭିରୁଚି ରହିଛି। ସାହିତ୍ୟର ସୃଷ୍ଟି ସମାଜ ସହିତ ସଂଶ୍ଳିଷ୍ଟ। ସମାଜର ବିକାଶ ପାଇଁ ସମସ୍ତେ ସାହିତ୍ୟର ଅଭିରୁଚି ରଖିବା ଆବଶ୍ୟକ ଏବଂ ଖଡ଼ିଆଳ ମାଟି ହେଉଛି ଗୋଟେ ସାହିତ୍ୟର ଗ୍ରନ୍ଥାଗାର। ଏ ମାଟିରେ ଯିଏ ପାଦ ଦିଏ, ସେ ନିଜେ ଏକା ସାହିତ୍ୟିକ ହେଇଯାଏ। ଏ ମାଟିର ଗର୍ବ ଓ ଗୌରବ ରହିଛି ଏବଂ ଏ ମାଟିରୁ ହିଁ ମୋତେ ପ୍ରେରଣା ମିଳିଛି ସାହିତ୍ୟର କିଛି କାମ କରିବାର, କିଛି ଗୁଣ୍ଡିଚା ମଶାର ଗୋଟେ କାମ କରିବାର ମୋତେ ପ୍ରେରଣା ଦେଇଛି ଏବଂ ସେ ଅନୁସାରେ ଛୋଟ ଛୋଟ କିଛିଟା ମୁଁ କାମ କରିବା ପାଇଁ ସଫଳ ହେଇଛି।
ଧନ୍ୟବାଦ ଡକ୍ଟର ମହାପାତ୍ର। ଆଜି ଆମ ଜୀବନ ଜୀବିକା କାର୍ଯ୍ୟକ୍ରମରେ ଆପଣ ଅମୂଲ୍ୟ ସମୟ ଦେଇ ଆଜି ଜାନୁଆରୀ 1 ନୂଆ ବର୍ଷରେ ଯେଉଁ ଅମୂଲ୍ୟ ସେବା ପ୍ରଦାନ କରିଛନ୍ତି, ବୈକୁଣ୍ଠ ନ୍ୟୁଜ୍ MD managing director ତରଫରୁ ମୁଁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ ଜଣାଉଛି। ପ୍ରକୃତରେ ନୂଆବର୍ଷ ଆମ ପାଇଁ ହଉ ପ୍ରେମ ଓ ପ୍ରିୟତାର ବର୍ଷ। କରୋନା ମହାମାରୀର ଦୁଃଖ ଏକ ଦୁଃସ୍ୱପ୍ନ ହୋଇ ବିଲୀନ ହୋଇଯାଉ ବିସ୍ମୃତିର ଅତଳ ଗର୍ଭରେ। ସଫଳତାର ଫୁଲ ହୋଇ ଲୋଟି ପଡ଼ୁ ସବୁରି ଚଲାପଥରେ। ସ୍ନେହ ସଦିଚ୍ଛାର ମହମହ ହଉ 2021 ପ୍ରତିଟି ସକାଳ। କେବଳ ଗୋଟିଏ ହଉ ଉଚ୍ଚାରଣ ସବୁରି ଓଠରେ, ଜୀବନ ଜିନ୍ଦାବାଦ। ନମସ୍କାର।